ଦୀର୍ଘ ଦେଢ଼ ମାସ ହେବ ଓଡ଼ିଶାରେ ଚାଷୀ ସମାବେଶ କରିକିରି ଲୋକଙ୍କ ପାଖକୁ ଯାଇକି ଏଇ କଥା ହିଁ ଲୋକଙ୍କ ସମସ୍ୟା ଆମେ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କଲୁ। ଆଜି ଯେତେବେଳେ RDC office ଘେରାଉ କଥା ଉଠିଲା, ସେତେବେଳେ ୟାଙ୍କର ଛାନିଆ ପଶିଲା ଯେ ଭାରତୀୟ ଜନତା ପାର୍ଟି ଯାଇକି ଚାଷୀମାନଙ୍କ ହିତରେ ଠିଆ ହେଲାଣି, ଆଉ ବିଜୁ ଜନତା ଦଳର ସରକାର ଆଜି ଚାଷୀମାନଙ୍କୁ ଅବହେଳା କରିଥିବା ହେତୁ କାଠଗଡ଼ାରେ ଠିଆ ହେଇଛି। ଟୋକେନ୍ ନାଁରେ କେତେ ଝଞ୍ଝଟ କରିଛ ଚାଷୀମାନଙ୍କୁ। ଚାଷୀ ଏବେ ଯାକେ ଯାହାର ଧାନ ଅଛି ସିଏ ଟୋକେନ୍ ପାଉନି, ଯାହାର ଧାନ ନାହିଁ ସିଏ ଟୋକେନ୍ ପାଉଛି। ଇଏ କୋଉ ପ୍ରକାର ନୀତି ରାଜ୍ୟ ସରକାରଙ୍କର? କଟନୀ ଛଟନୀ ନାଁରେ 100 କୁଇଣ୍ଟାଲର ଧାନ ବିକ୍ରି କରିବାକୁ ଯାଇଥିବା ଲୋକ ତାଠୁ ମାତ୍ର ଆପଣ 85 କୁଇଣ୍ଟାଲ ଧାନ କିଣୁଛନ୍ତି, ବାକି 15 କୁଇଣ୍ଟାଲ, 20 କୁଇଣ୍ଟାଲ, 10 କୁଇଣ୍ଟାଲ ଆପଣ ତାଠୁ କାଟିକି ରଖୁଛନ୍ତି। ସେ ପଇସା ତାକୁ କିଏ ଦେବ? ସେ ପଇସା ପାଇଁକି ସେ କ'ଣ ପରିଶ୍ରମ କରିନାହିଁ ଚାଷୀ ଭାଇଟା? ତା ପଇସା 100 କୁଇଣ୍ଟାଲର ଧାନର ପଇସା ତାକୁ କ'ଣ ପାଇଁ ମିଳିବ ନାହିଁ? ବାକି ଆପଣ 10 କୁଇଣ୍ଟାଲ, 15 କୁଇଣ୍ଟାଲ କାହା ପାଇଁ କାଟିକି ରଖୁଛନ୍ତି? ଇଏ କ'ଣ ବିଜୁ ଜନତା ଦଳର ଫଣ୍ଡକୁ ଯାଉଛି କି? ଆମେ ଏ ପ୍ରଶ୍ନ ପଚାରୁଛୁ। ଏ କଥା ଆମେ ଆଗରୁ ବି ଉଠେଇଥିଲୁ। ଚାଷୀଙ୍କ ପେଟରୁ ମାରିକିରି ଏମାନେ ତାଙ୍କର ଦଳୀୟ ସଂଗଠନ ଚଲାଉଛନ୍ତି। ଆଉ ଆଜି ଯେତେବେଳେ ବିଜୁ ଜନତା ଦଳ ଚାଷୀଙ୍କୁ ଅବହେଳା କରୁଛି, ଏ କଥା ଆମେ ଜୋର ଜୋର କହୁଛୁ, ଆପଣ ପ୍ରେସ୍ ମିଟ୍ କରିକି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ କି ଚେଷ୍ଟା କରୁଛନ୍ତି। ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି, DLPC district level procurement କମିଟିରେ ଆପଣ ନିର୍ଦ୍ଧାରିତ କରିଛନ୍ତି ନନ୍ ଇରିଗେଟେଡ୍ ଲ୍ୟାଣ୍ଡରେ 13 କୁଇଣ୍ଟାଲ ବିକିବେ ପର ପ୍ରଡକ୍ସନ୍ ହେବ ପର ଏକର, ଆଉ ଇରିଗେଟେଡ୍ ଲ୍ୟାଣ୍ଡରେ 19 କୁଇଣ୍ଟାଲ ହେବ ପର ଏକର। ଏଇଟା ଆପଣଙ୍କର ଗୋଟେ ଡିସିସନ୍ ଆପଣ କଲେ, କିନ୍ତୁ ଏଇ ବର୍ଷ ଫସଲ ବହୁତ ଭଲ ହେଇଛି। ଫସଲ ଭଲ ହେଇଥିବା ହେତୁ ନନ୍ ଇରିଗେଟେଡ୍ ଲ୍ୟାଣ୍ଡରେ ମିନିମମ୍ ଆଭରେଜ ହେଇଛି 20 କୁଇଣ୍ଟାଲ, ଇରିଗେଟେଡ୍ ଲ୍ୟାଣ୍ଡରେ ମିନିମମ୍ ଆଭରେଜ ହେଇଛି 30 କୁଇଣ୍ଟାଲ, 32 କୁଇଣ୍ଟାଲ ପ୍ରଡକ୍ସନ୍। ଏ ବାକି ଚାଉଳ, ଏ ବାକି ଧାନ ନେବା ଦାୟିତ୍ୱ ରାଜ୍ୟ ସରକାରଙ୍କର ନା ନାହିଁ? ଏ ପ୍ରଶ୍ନ ଆମେ ପଚାରୁଛୁ। ରାଜ୍ୟ ସରକାର ତାର ଉତ୍ତର ରଖନ୍ତୁ। ଭ୍ରମିତ କରିବା ପାଇଁକି ଯଦି ଚାଷୀ କୂଳକୁ ଚେଷ୍ଟା କରିବେ, ତାଙ୍କ ଉପରେ ଓଲଟା ପଡ଼ିବ। କେନ୍ଦ୍ର ସରକାର ରାଜ୍ୟ ସରକାର ଭିତରେ ନିର୍ଦ୍ଧାରିତ ହେଇକିରି FCI କେତେ ଧାନ ଉଠେଇବ, ୟାର ଗୋଟେ ସଂଖ୍ୟା ପରିସଂଖ୍ୟାନ ତିଆରି କରାଯାଇଥାଏ, ଗୋଟେ ଏଗ୍ରିମେଣ୍ଟରେ ତିଆରି କରାଯାଇଥାଏ। ଅନ୍ୟ ଯୋଉ ବଳକା ଧାନ ରହିଲା, ଅନ୍ୟ ରାଜ୍ୟମାନେ, ଛତିଶଗଡ଼ ହଉ, ମଧ୍ୟପ୍ରଦେଶ ହଉ, ଆନ୍ଧ୍ରପ୍ରଦେଶ ହଉ, ଅନ୍ୟ ରାଜ୍ୟମାନେ ତାଙ୍କ ନିଜସ୍ୱ ବ୍ୟବସ୍ଥାରୁ ଉଠାଉଛନ୍ତି। ରାଜ୍ୟ ସରକାରଙ୍କର ବି ଗୋଟେ ନିଜସ୍ୱ ବ୍ୟବସ୍ଥା ଅଛି। ରାଜ୍ୟ ସରକାର କହିଲେ ନା, ଛାତି ଠୋକିକି କହୁଥିଲେ, କ'ଣ କହିଲେ?
ନିଜସ୍ୱ ଖାଦ୍ୟ ସୁରକ୍ଷା।
ଖାଦ୍ୟ ସୁରକ୍ଷା ଯୋଜନା, ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ସେ ଯୋଜନାରେ କେତେ କୁଇଣ୍ଟାଲ ଧାନ ଉଠେଇଛନ୍ତି, ଏକଥା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ତମର ନିଜରେ ଗୋଟିଏ ବି ରିସୋର୍ସ ନାହିଁ, କିଛି ବି ନାହିଁ। କେନ୍ଦ୍ର ସରକାର ଦଉଥିବା ପଇସାକୁ ଚାଷୀକୁ ଦେଇକି ତମେ ବାହା ବାହା ନଉଛ, ଭୋଟ ନଉଛ, କାଳିଆ କହିକି ଭ୍ରମିତ କଲ, ସବୁ କଥାରେ ଭ୍ରମିତ କଲ। ତମେ ପରଘର ତିଅଣରେ ତମେ ଏଇଠି ଅତିଥି ସତ୍କାର କରିବ ଭାବିଛ? ରାଜ୍ୟ ସରକାରଙ୍କର ଏ ଭାଣ୍ଡା ଆମେ ଫୋଡ଼ କରିବୁ। ପ୍ରତ୍ୟେକ ମଣ୍ଡିକୁ ଯାଇ, ପ୍ରତ୍ୟେକ ଚାଷୀ ଘରକୁ ଯାଇ, ଚାଷୀ କୂଳ ପାଖରେ ପହଞ୍ଚିକିରି ସତ କଥାକୁ ରଖିବୁ। ଆପଣ ତୃତୀୟ ମହଲାର ଚିରକୁଟ ପଢ଼ିକିରି ଓଡ଼ିଶାବାସୀଙ୍କୁ ଭ୍ରମିତ କରିପାରିବେ ନାହିଁ। ଖବରଦାର ଆମେ କରିଦଉଛୁ। ବାରମ୍ବାର ମହିଳା ସୁରକ୍ଷା କଥା ହଉ, ଯୁବକମାନଙ୍କ ନିଯୁକ୍ତି କଥା ହଉ, ଚାଷୀମାନଙ୍କ କଥା ହଉ, ଇଏ ସବୁ କଥାରେ ମିଛ କହିବା, ଭ୍ରମିତ କରିବା ବିଜୁ ଜନତା ଦଳ ସରକାରର ଗୋଟେ ଅଭ୍ୟାସ ହେଲାଣି। ଏଥିରୁ ନିବୃତ୍ତ ରୁହନ୍ତୁ। ପାଇ ପାଇର ହିସାବ ଆପଣଙ୍କୁ ଓଡ଼ିଶାବାସୀ ଏବେ ମାଗିଲେଣି। ପୁଣି ଆଉଥରେ ଶେଷରେ କହୁଛି, ପର୍ଯ୍ୟାପ୍ତ ପଇସା କେନ୍ଦ୍ର ସରକାର ଦେଇଛନ୍ତି ଚାଷୀମାନଙ୍କ ପାଇଁ, ତାହା ବି ଚାଷୀ କୂଳ ପାଖରେ ପହଞ୍ଚି ପାରିନାହିଁ। ଓଡ଼ିଶାର ସରକାର କ'ଣ ପାଇଁକି ଏ ପଇସାକୁ ରଖିଛନ୍ତି? ଲୋକଙ୍କ ଲାଗି ରିଲିଜ କରାନ୍ତୁ, ଲୋକଙ୍କ ଧାନ ଉଠାନ୍ତୁ, ଠିକ ସମୟରେ ଉଠାନ୍ତୁ, ମଣ୍ଡି ଖୋଲନ୍ତୁ, ମଣ୍ଡିର ବ୍ୟବସ୍ଥା କରନ୍ତୁ। ଧନ୍ୟବାଦ।
ପ୍ରଶ୍ନ ଆସିବା, କଂଗ୍ରେସ କହୁଛି ଯେ ପିସିସି ସଭାପତିଙ୍କ ଉପରେ ବିଜେପି ଆକ୍ରମଣ କରୁଛି, ଏ ଆକ୍ରମଣ ଆପଣ କେମିତି ଦେଖୁଛନ୍ତି?
ଆମର ୟା ଉପରେ ମାନ୍ୟବର ଚିଫ୍ ହ୍ୱିପ୍, କେଉଁଝରର ବିଧାୟକ ମୋହନ ମାଝୀ ମହୋଦୟ ୟା ଉପରେ ପ୍ରତିକ୍ରିୟା ରଖିସାରିଲେଣି।
ତାଙ୍କର ଭିଡ଼ିଓ ଫୁଟେଜ ବି ଅଛି, ଆପଣ ତାଙ୍କଠୁ।
ଶୁଣୁଛନ୍ତି ଯେ କିଭଳି ଭାବରେ ବିଜେଡି ଉପରେ ବର୍ଷିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର, ବିଜେପି ନେତ୍ରୀ, ଏବଂ ସେ ସିଧାସଳଖ ଭାବରେ ବିଜେଡି ଉପରେ ବର୍ଷିଛନ୍ତି। ଧାନ ଯାହାର ଅଛି ସେ ଟୋକନ ପାଉନାହିଁ ଏବଂ ଯାହାର ଧାନ ନାହିଁ ତା ପାଖରେ ଆସି ଟୋକନ ପହଞ୍ଚୁଛି, କଟନୀ ଛଟନୀ ହେଉଛି, ଧାନର ଅଭାବୀ ବିକ୍ରି ଦେଖିବା ପାଇଁ ମିଳୁଛି ଏବଂ ଏସବୁ କହି ବିଜେଡି ଉପରେ ସେ ସିଧାସଳଖ ନିଶାନା କରିଛନ୍ତି। ଏବଂ ବିଜେଡି ମଧ୍ୟ କିଛି ସମୟ ପୂର୍ବରୁ ବଳକା ଉଷୁନା ଚାଉଳ ନେଉନି କେନ୍ଦ୍ର ସରକାର, କେନ୍ଦ୍ର ବଳକା ଉଷୁନା ଚାଉଳ ନେଉନଥିବା ଅଭିଯୋଗ ମଧ୍ୟ କରିଥିଲା। ପ୍ରେସମିଟ୍ କରି ବିଜେଡି ନେତା ରୋହିତ ପୂଜାରୀ ଓ ସ୍ନେହାଙ୍ଗିନୀ ଛୁରିଆ ଏହି ସୂଚନା ଦେଇଛନ୍ତି। ପ୍ରେସମିଟ୍ରେ ଅଭିଯୋଗ କରିଛନ୍ତି ଯେ ଓଡ଼ିଶାରୁ ଉତ୍ପାଦନ ଉଷୁନା ଚାଉଳର 50% ନେବ କହୁଛି କେନ୍ଦ୍ର। ଏଯାଏ ରାଜ୍ୟରେ 35 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଧାନ ସଂଗ୍ରହ ହୋଇଛି। ଚଳିତ ବର୍ଷ ମୋଟ 82 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯିବାର ଲକ୍ଷ୍ୟ ରହିଛି। ଧାନ କିଣା ନେଇ ଚାଷୀଙ୍କୁ ସେମାନଙ୍କ ପ୍ରାପ୍ୟ ରାଜ୍ୟ ସରକାର ଦେଇଛନ୍ତି। ତେବେ ସେ ନେଇ କେନ୍ଦ୍ର ଏଯାବତ୍ ରାଜ୍ୟ ସରକାରଙ୍କୁ ଟଙ୍କା ଦେଇନି। କେନ୍ଦ୍ର ଉଷୁନା ଚାଉଳ ନ ନେଲେ ଓଡ଼ିଶା ଉପରେ 10,000 କୋଟିର ବୋଝ ପଡ଼ିବ। ରାଜ୍ୟ ବିଜେପି ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା ନ କାନ୍ଦି କେନ୍ଦ୍ରକୁ ବୁଝାଉ ବୋଲି କହିଛନ୍ତି ବିଜେଡି ନେତା ରୋହିତ ପୂଜାରୀ ଓ ସ୍ନେହାଙ୍ଗିନୀ ଛୁରିଆ।
ପ୍ରୋଭିଜନାଲ ଆଉ ସବସିଡି ମିଶେଇକି 6040 କୋଟି ଟଙ୍କା ହେଲା।
ଏବଂ ଏହାର ଜବାବ ରଖିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଏବଂ ସେ କହିଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣର ପଇସା ଚାଷୀଙ୍କ ପାଇଁ କେନ୍ଦ୍ର ଯୋଗାଇ ଦେଉଛି।
ଆଉ ଆମର ଯେଉଁଟା ଏଇ 2021ରେ ଆମେ ଏପର୍ଯ୍ୟନ୍ତ 35 ଲକ୍ଷ ମେଟ୍ରିକ୍ ଟନ୍ ଆମେ ଧାନ ସଂଗ୍ରହ କରିସାରିଲୁଣି। ଆଉ ଆମେ ଧାନ ସଂଗ୍ରହ ଏଇନା ଆମର ଚାଲିଛି। 82 ମେଟ୍ରିକ୍ ଟନ୍ ଟୋଟାଲ ପ୍ୟାଡି ପ୍ରୋକ୍ୟୁରମେଣ୍ଟର ବ୍ୟବସ୍ଥା ଆମେ ଓଡ଼ିଶା ସରକାର କରିଛି। କିନ୍ତୁ ଆଜି ସେଥିରେ 55 ଲକ୍ଷ ଆମେ କହିପାରିବା ସେଇଟା ହେଉଛି ପାରାବଏଲ୍ଡ ରାଇସ୍, ଏବଂ ଏ 55 ଲକ୍ଷ ପାରାବଏଲ୍ଡ ରାଇସ୍ରୁ 24 ଲକ୍ଷ ଆମ ନିଜର କନଜମ୍ପସନ୍ ରହିଛି, ଏଇଟା ମୁଁ ଆଗରୁ କହିଥିଲି। ଏଇନା ବାକି ଯେଉଁ 71 ଲକ୍ଷ ମେଟ୍ରିକ୍ ଟନ୍ ରହିଗଲା, ସେଥିରୁ ସେମାନେ କହୁଛନ୍ତି ଆମେ ଖାଲି 50% କେନ୍ଦ୍ର ସରକାର କହୁଛି ଆମେ ତାକୁ ନେବୁ। ତାମାନେ ଖାଲି 10 ଲକ୍ଷ ମେଟ୍ରିକ୍ ଟନ୍ ସେମାନେ ନେବା ପାଇଁ ଚିନ୍ତା କରୁଛନ୍ତି। ଯଦି 10 ଲକ୍ଷ ମେଟ୍ରିକ୍ ଟନ୍ ନେବେ, ତାମାନେ ଆମ ପାଖରେ ଆଉ 21 ଲକ୍ଷ ମେଟ୍ରିକ୍ ଟନ୍ ଓଡ଼ିଶା ସରକାର ପାଖରେ ରହିଯିବ। ଯଦି 21 ଲକ୍ଷ ମେଟ୍ରିକ୍ ଟନ୍ ରହିଯିବ, ଆଜି ତାର ଇମ୍ପ୍ଲିକେସନ୍ ମୋଟାମୋଟି 7350 କୋଟିରୁ 10,000 କୋଟି ପର୍ଯ୍ୟନ୍ତ ତାର ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ରହିବ। ଏବଂ ଏହା ଆମର ଗୋଟେ ପ୍ରକାର ଯେଉଁଭଳି ଏଇ କରୋନା ସମୟରେ ଏଇଟା କଟା ଘାରେ ଚୂନ ଭଳିଆ ବ୍ୟବସ୍ଥା କେନ୍ଦ୍ର ସରକାର କରୁଛନ୍ତି।